2025କୁ ବିଦାୟ ଦେଇ 26କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଗାଁରୁ ସହର। ହୋଟେଲ ପବ୍ରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସର ବ୍ୟାପକ ପାଟ୍ରୋଲିଂ। ଆଉ 2 ମାସ ବଢ଼ିଲା eKYC ଅବଧି। ଫେବୃଆରୀ ମାସ ଯାଏଁ ଅବଧି ବଢ଼ାଇଲେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 96% ଲୋକ କରିସାରିଛନ୍ତି eKYC। ନୂଆ ସରକାର ବାଣ୍ଟିଲେଣି 8 ଲକ୍ଷ ରାସନ କାର୍ଡ। ବଣଭୋଜି ସ୍ଥଳ ପ୍ରଦୂଷଣ କଲେ କାର୍ଯ୍ୟାନୁଷ୍ଠାନ। ଇକୋ ଟୁରିଜିମ୍ ସ୍ଥଳରେ ସରକାରଙ୍କ ନଜର। ପର୍ଯ୍ୟଟନ ସ୍ଥଳରେ ନିଆଁ ଲଗାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କହିଲେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି, ଆହୁରି ମାସେ ପାଇଁ ପିୟୁସି ଅବଧି ବୃଦ୍ଧି କଲେ ସରକାର। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପିୟୁସି ଅବଧି ବୃଦ୍ଧି କରାଯାଇଛି। 1 ଏପ୍ରିଲରୁ ପିୟୁସି ସାର୍ଟିଫିକେଟ୍ ନଥିଲେ ଆକ୍ସନ ନେବେ ସରକାର। ଡିଆରଡିଓକୁ ବଡ଼ ସଫଳତା। ଗୋଟିଏ ଲଞ୍ଚରୁ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ପ୍ରଳୟ ମିସାଇଲ୍ ଲଞ୍ଚ। 1000 କିଲୋଗ୍ରାମ ଗୋଳାବାରୁଦ ବହନ କରିବାର ରହିଛି କ୍ଷମତା। ଘଣ୍ଟା ପ୍ରତି 7500 କିଲୋମିଟର ବେଗରେ ଗତି କରିବ ମିସାଇଲ୍। ଗିଗ୍ ୱାର୍କର୍ସଙ୍କ ଧର୍ମଘଟ ମଧ୍ୟରେ ସ୍ୱିଗି ଓ ଜୋମାଟୋର ବଡ଼ ଘୋଷଣା। 150 ପର୍ଯ୍ୟନ୍ତ ମିଳିବ ଇନସେଣ୍ଟିଭ୍। 3000 ଟଙ୍କା ପର୍ଯ୍ୟନ୍ତ ରୋଜଗାରର ପ୍ରତିଶ୍ରୁତି ଦେଇଛି କମ୍ପାନୀ। କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। ସଂଘାଇରେ ବସି ମୁମ୍ବାଇ ହସ୍ପିଟାଲରେ ରୋବୋଟିକ୍ ସର୍ଜରୀ କଲେ ସର୍ଜନ। 5000 କିଲୋମିଟର ଦୂରରୁ ରଚିଲେ ଇତିହାସ। ନ୍ୟୁଜିଲାଣ୍ଡର 2026କୁ ସ୍ୱାଗତ। ନ୍ୟୁ ଇୟରକୁ welcome କଲା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏକ ଦ୍ୱୀପ ରାଷ୍ଟ୍ର କିରିବାଟି। ଆତସବାଜି ସହିତ ନୂଆବର୍ଷକୁ ସ୍ୱାଗତ କରୁଛି ସାରା ବିଶ୍ୱ।